Hey guys, good morning, welcome to my new vlog. ତ ଏବେ ବର୍ତ୍ତମାନ ମୁଇଁ ସକାଳୁ ଉଠଲି, ଏକ୍ସରସାଇଜ୍ ମୋର୍ ସରଲା। ଆଉ ଯେନ୍ଟାକି ମୁଇଁ ପ୍ରତିଦିନ ଏକ୍ସରସାଇଜ୍ କରି କରି ତାପରେ ଲିମ୍ ପତ୍ର ଟିକେ ସେବନ କରସି ଖାଲି ପେଟରେ, ଶରୀର ଲାଗି ଠିକ୍ ହେ ଲିମ୍ ପତ୍ରଟା, ଯେନ୍ଟାକି ଶରୀରର ମିଠା ଅଂଶକେ ମାରସି। ତ ଏବେ ମୁଇଁ ପଳେଇ ଆସିଲି ଲିମ୍ ପତ୍ର ତୋଲବା ଲାଗି। ଇଆଡ଼େ ଦେଖି ପାରୁଥିବେ, ଏଟା ଲିମ୍ ଗଛ ଅଛି ଇନେ। ଆଉ ଭଲ୍ ଭଲ୍ ପତର ଦେଖିକରି ବାଛି ବାଛି ତୋଲବି। ଦେଖିପାରୁଥିବେ, ଏଟା ଲିମ୍ ପତର ତୋଲିଦେଲି ନା। ଆଉ ଏ ଲିମ୍ ପତରକେ ନେଇକରି ଧୋଇଦେବି ସାଫ କରି, ଆଉ ଭଲ୍ ଭଲ୍ ପତର ଦେଖିକରି ବାଛିଦେବି, ଆଉ ସେଟାକେ ସେବନ କରବି। ଆଉ ଇଆଡ଼େ ଦେଖିପାରୁଥିବେ, ଏଟା ସକାଳର ନଜାରା। ସୂର୍ଯ୍ୟ ଦେବତାର ଦେଖା ଦର୍ଶନ ନାହିଁ। 8 ବାଜିଗଲା ନା, ବାଦଲ ଢାବିଛି, ସୂର୍ଯ୍ୟ ମହାପ୍ରଭୁ ନାଇଁ ଦିଶବାର। ତ ଏବେ ଯିମା, ଏଟାକେ ଧୋଇଦେମା ସାଫ କରି, ଆଉ ସେବନ କର୍ମା। ଦେଖ, ଏଟା ସବୁ ପତର, କିଛି ନାଇଁ ହେଲେ ବି 20-25ଟା ପତର ଅଛି। ଏଟା ସଫା କରି ଧୋଇଦେଲି। ଆଉ ଏବେ ନାକ କାନ ଲିମିଟି କରି ପୁରା ଚାବି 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 ଖାଇଦେବାଟା, ପୁରା ଲିକ୍ୱିଡ ବାହାରିଲା ପର୍ଯ୍ୟନ୍ତ ପୁରା ଚୁଷୁଥିବା, ଚାବୁଥିବା। ବହୁତ ପିତା, ଗରମ ପିତା, ଗୋଟେ ଦିନ ପୁରା ପିତା। ତାପରେ ମୁଇଁ ମାର୍କେଟ ଯାଇକରି ଆସଲି, ଆଉ ମାର୍କେଟରୁ ଗୋଟେ ନୂଆ ଫଲ ଗୋଟେ ଖାଇମା ବୋଲିକରି ମୋକେ ମନ ଲାଲଚ ବଢ଼ିଗଲା। ତ ସେ ଲାଲଚ ଫଲଟା ହଉଛି ଏଇଟା, ଦେଖିପାରୁଥିବେ। ତ ଆପଣମାନେ ଭିଡ଼ିଓରେ ଦେଖିକରି ଜାଣିପାରୁଥିବେ, ଏଇଟା କୋରକୋଇଟା। ଇ କୋରକୋଇଟ ଆନଲି। ତ କୋରକୋଇଟ ଏବେ ଟିକେ ହେଭି ରେଟ୍ ଅଛେ, ହେଭି ରେଟ୍ ଅଛେ ଯେ ଆନଲି, 1 କେଜି ଆନଲି। ତ ଆମର ରାମର ମା ପୁରା ରାଗରେ ଅଛି, ପୁରା ବିରକ୍ତ ରାଗ ହେଇଯାଇଛି ଏଇଟା। ଆଉ ଏଇଟା ପୁରା ତ ମୁଇଁ ନି ରାନ୍ଧେ ଶାଗକେ ବୋଲିକରି ଏମିତି ଫିକି ଦେଲା, ପୁରା ଜରି ଫାଟି ଯାଇଛି ହେଲା।
ଫିକି ଦେଲା।
ଫିକି ଦେଲା ବେଲେ ହଁ।
ରାଗି କରି ଫିକି ଦେଲା। ନି ଫିକବି ନେ।
ହଁ, ଯେ ଇଟା ତ ରାନ୍ଧବା ଲାଗି ତ ଆଣିଛେ ନା, ଫିକବା ଲାଗି ଆଣିଛେ?
ରାନ୍ଧବା ଲାଗି। ଏତ୍କି ଗୁଡ଼ିକେ ଆନସନ୍ ରାନ୍ଧବା ଲାଗି, ଏତେ ରେଟ୍ ହେଇଛି ଆରୁ।
ଆରେ ଭାଇ, ଗୋଟେ ଜିନିଷ ଯଦି କନସେସନରେ ମିଲୁଛି, 400 ଟଙ୍କା ଜିନିଷ 350ରେ ମିଲୁଛି ବେଲେ ତ ଆନବାଟା ନା, ଲାଭ ଅଛି ନା।
ଲାଭ ଅଛି ନି। ଏତ୍କି ଗୁଡ଼ାକେ ଖାଇବ?
ହଁ, 2 ଦିନ କରି କରି ଖାଇମୁ, ଏଟା ଖରାପ ହେବା ଜିନିଷ ତ ନାଇଁ ସେ ନା।
2 ଦିନ କରି କରି। ଆମର ମା ବୁଆ ତ ଦେଖିଛନ୍, ଗଦା ଗଦା ଅଛି କୁରକୁଟି।
ତମର ମା ବୁଆ ହଁ, ତମର ମା ବୁଆ ହରତି ଗଦା ଗଦା କୁରକୁଟି ଅଛି।
ନି ଜି ପାରବା ଆମେ।
ହେଲେ ହେତ୍କି ଦୂରକେ ଜି କରି ଆଣବାକେ ତ ସେ ଖର୍ଚ୍ଚା ତ ଉଠାବା ନା। ପେଟ୍ରୋଲ ଖର୍ଚ୍ଚା ନାଇଁ ଲାଗେ କି?
ଲାଗବା ନେ, ନି ଗୋଟେ ଲାଗବା ତାକି।
ହଁ, ତ ଫେର ସେ ସମାନ କଥା କି ନି? ଇନେ ବଜାରରୁ କିଣି ଆନବାଟା ବେଟର ହେ। ଆର୍ 200 ଟଙ୍କା ପେଟ୍ରୋଲ ପକାବ, ଆର୍ 1 କେଜି କୁରକୁଟ ଆନବ ବେଲେ ସେ ସମାନ ପଡ଼ଲା। ହେଁ?
ସମାନ ପଡ଼ଲା ନେ। ହେଥିର୍ ବିନେ ନି ଜି କରି ଘିନି ଆନଲ।
ହଁ।
ହଇ। ମନା କଲ ଯେ କମ୍ ଆନବାର ଥିଲା ହୋ, ଆଜି ରାନ୍ଧବାର ଲାଗି ଆନବାର ଥିଲା, କାଲକେ ତ ଭଲ୍ ନି ଲାଗେ ନେ।
କେନ୍ତା ଭଲ୍ ନି ଲାଗବା? ଏଇଟା କେ ଏବେ ଗୋଟେ ଦୋକାନ ବାଲା ଯଦି ସେ କୁରକୁଟ ରଖୁଛି, ଗୋଟେ 10 କେଜି ବି ରଖୁଛି ବେଲେ ଯଦି ବିକ୍ରି ନି ହେଲା ବେଲେ ସେ ଫିକି ଦଉଛି ନା କେଁ? ଆର୍ କର ଦିନେ ନି ବିକବାର ନା କେଁ?
ସେ ଗୋଟେ ଛାଡ଼।
ହଁ, ସେ କେନ୍ତା ଛାଡ଼ ଆର୍ ଆମେ କେନ୍ତା ଛାଡ଼ୁନି?
ବାସିଟା ଭଲ୍ ନି ଲାଗେ ନେ, ୟା ତ ଝିରମିରି ଯିବା ନେ।
ତ ଗାଇସ୍, ସେଇଟା ମୋର ପ୍ରିୟ, ବେଶୀ ଭଲ ଲାଗ୍ସି ମୋକେ। ତ ସେଥିର୍ଲାଗି ମୁଇଁ ପୁରା ଗୋଟେ ତାଜା ତାଜା କଞ୍ଚାଟାରେ ଗୋଟେ ଖିଆ, ତାଜା ତାଜା ଗୋଟେ ଲୋକ ରଖିଥିଲା, 1 କେଜି ସିର୍ଫ ସେ ଆଣିଥିଲା, ଚାଷୀ ଗୋଟେ 1 କେଜି ରଖିଥିଲା। ତ ସେ 1 କେଜି ପୁରା ନେବ ବେଲେ କନସେସନରେ ଦେଇଦେବି ବୋଲିକରି କହିଲା କି ମୁଇଁ ଏଇଟା 1 କେଜି ଲାଲଚ ଧରିକରି ପଲେଇ ଆଇଲି। ତ ଆଜି ରାନ୍ଧମୁ, କାଲକେ ରାନ୍ଧମୁ। ହେଁ? ଆଜି ଭାଜି
ଆଜ୍ ଖାଇବ, କାଲକେ ଖାଇବ।
ନାଇଁ, ରାନ୍ଧଲାଟା ନାଇଁ। ମାନେ ଆଜି ଅଧା କେଜି ଭାଜି ଦିଅ, କାଲକେ ଅଧା କେଜି ଭାଜିବ। ତ ସେଟା 2 ଦିନ ଭିତରେ ସରିଯିବା ବୋଲିକରି ମୁଇଁ 1 କେଜି ଧରି ପଲେଇ ଆଇଲି।
ଆଜ ରାନ୍ଧବି, କାଲକେ ନି ରାନ୍ଧବି, ଫିକି ଦେବି।
ହଁ। ତ ଆମର ମା ବେଶୀ ନାରାଜ ରହିଯାଇଛି।
ଫିକି ଦେବି ଆରୁ ମୂଷା ଖିଦେଲା ବୋଲବି ଆରୁ ଘର ଗଦା ନେଇ କରିଦେବି।
ତ ଗାଇସ୍, କୁରକୁଟରେ ତ ଦେଖମା, କୁରକୁଟ ହୁରା ଶୁନି କରି ହଇ, ହୁରା ଶୁନି କରି ବି ତ ରାନ୍ଧି କରି ଖାଇବାକେ ପଡ଼ବା, କେନ୍ତା ଲାଗ୍ବା ଯେ। ତ ଆପଣମାନେ କୁରକୁଟ ଖାଇଛନ୍ ତ କେତେ କେତେ ଟଙ୍କାରେ ଖାଇଛନ୍, କମେଣ୍ଟ କରି କରି ପ୍ଲିଜ୍ କହିବେ। ଆମେ ତ ଏଇଟା ବର୍ତ୍ତମାନ 1 କେଜିକି ମାର୍କେଟରେ ଏବେ ବର୍ତ୍ତମାନ 350 ଟଙ୍କା ଦେଇକରି ଆଣିଛେଁ, 50 ଟଙ୍କା ଗୋଟେ କନସେସନ୍ କରିଦେଲା। ତ 350 ଦେଇକରି ଆଣିଛେଁ। ଆପଣମାନେ କେତେରେ ଖାଇଛନ୍ ଟିକେ କମେଣ୍ଟ କରିବେ।